ନମସ୍କାର ବନ୍ଧୁଗଣ, ଆଜି ଆମର ଥିଲା ଦଶ, ତ ସବୁ ଗାଧୁଆ ପାଧୁଆ ହେଇକିରି ଆମେ ଆସିଛୁ ଜଷ୍ଟ। ମୁଁ ଆଉ ଇସୁ ଆଗ ଗାଧେଇ ପାଧେଇ ପଳେଇ ଆସିଲୁ। ମମି ମା ହେରିକା ସବୁ ସିଆଡ଼େ ସବୁ ଯାଇଛନ୍ତି। ଆମେ ଆସିକି ଏଇଠି ଘରେ ଗାଧେଇଲୁ। ମା ହେରିକା ସବୁ ପୋଖରୀ ପୋଖରୀକି ଯାଇଛନ୍ତି। ଆଉ ସକାଳୁ ବହୁତ ସାରା କାମ ଥିଲା, ଘର ଧୁଆ ଧୁଇ ଏଗୁଡ଼ା ସବୁ ଜାଣିଥିବେ ତ, ମାନେ ଅସୁବିଧାରେ କେମିତି ସବୁ ଧୁଆ ଧୁଇ ଆଉ ସବୁ କପଡ଼ା ଫପଡ଼ା ସବୁ ଧୁଆ ହେଇଥିଲା। ଘର କବାଟ ସବୁ ଯାବତୀୟ ଜିନିଷ ସବୁ ଆଜି ସବୁ ଧୁଆ ଧୁଇ ଥାଏ ଘର ଦ୍ୱାର। ତ ଏଠି ଇସୁ ବି ପଳେଇ ଆସିଛି। ଇସୁର ମୋର ଆସି ଇସୁ ବି ଖାଇସାରିଲାଣି ଆସିକି ଟିକେ। ତା ଦେହଟା ଟିକେ ଭଲ ନାହିଁ। ଆଉ ମାନେ କାଲି ଟିକେ ବାନ୍ତି କରିଦେଇଥିଲା। ତା ବାପା ଜାଣିଲେ, ଯଦି ଭିଡ଼ିଓ ଦେଖିଦେବେ, ବାପା ଜାଣିଲେ ସେଠୁ ବ୍ୟସ୍ତ ହେଇଯିବେ। କାଲି ଟିକେ ବାନ୍ତି କରିଦେଇଥିଲା, ମାନେ ରାତିରେ ସେଠି ଖାଇକି ଆସିଥିଲା ନହାଣ୍ଡିରେ। ଏଇଠି ଟିକେ ରୁହନ୍ତୁ, ମୁଁ ଦେଇକି ଆସେ ମମିକି। ଆଉ ଏଇଠି ଇସୁ ଦେଖନ୍ତୁ ଗାଧେଇ ପାଧେଇ କେମିତି ହେଇଛି। ଇସୁର ପୁରା ମଜା ଲାଗିଛି ତାକୁ। ମୋ ମା ଆସିଗଲାଣି। ଏଇଠି ଦେଖନ୍ତୁ ଘର ଫର ସବୁ ଟୋଟାଲ ସବୁ ଏଗୁଡ଼ା ସବୁ। ଆଉ ନାଇଁ, ଆସିନାହିଁ, ଆଇଥିଲେ ଦେଖା ହେଇନଥାନ୍ତା। ସିଆଡ଼େ ସବୁ ଥେବେ। ଆଉ ଏଠି ସବୁ ଧୁଆ ଧୁଇ ସବୁ ଦେଖନ୍ତୁ, ସେ ସବୁ ଓଳା ଓଳି ହେଇକି ସକାଳୁ ସବୁ ଗୋବର ପାଣି ପଡ଼ିକି ସବୁ ଧୁଆ ହେଇଛି। ଏଗୁଡ଼ା ସବୁ ଧୁଆ ହେଇଛି। ଆଉ ଏଗୁଡ଼ା ସବୁ ମୁଁ ଫ୍ୟାନ୍ ଲଗେଇ ଦେଇଛି, ଦୁଇଟା ଫ୍ୟାନ୍। ତଳ ଗୁଡ଼ାକ ଶୁଖି ନାହିଁ। ଏଠି ଗୋଟେ ଫ୍ୟାନ୍ ଲଗେଇ ଦେଇଛି ଆଉ ଏଠି ହଲ୍ରେ ଗୋଟେ ଫ୍ୟାନ୍ ଲଗେଇ ଦେଇଛି। ଏମିତି ଏଗୁଡ଼ା ସବୁ ଦେଖନ୍ତୁ, ବାସନ ଫାସନ ସବୁ ଧୁଆ ହେଇଯାଇଛି। ମୁଁ ମୁଣ୍ଡ ଫୁଣ୍ଡ ଟିକେ ଓଦା ଅଛି, ଗାଧୁଆ ପାଧୁଆ କରିକି ଆମେ ଏବେ ଆସିଲୁ। ତାପରେ ଖାଇବାକୁ ଯିବେ ନା କ'ଣ ମୋର ମୁଁ ତ ଜାଣିନି, ବୋଧେ ଖାଇବାକୁ ଯିବେ। ଗଲାବେଳକୁ ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ସକାଳୁ ତ ମୁଁ ଆଉ କଥା ହେଇପାରିଲିନି, ଯେଉଁ କାମ ଭିତରେ ଆଉ କଥା ହେଇପାରିଲିନି। ଆଉ ହଁ, ଇସୁ କଥା କହୁଥିଲି। ଇସୁର କାଲି ଯେଉଁ ନହାଣ୍ଡିରେ ଆମେ ଖାଇଲୁ, ସେ ଭାତ ଟିକେ ବହୁତ ଟାଣ ଥିଲା, ଖାଇଦେଲା ଯେମିତି ମୋ ପେଟ କାମୁଡ଼ିଲା ରାତିରେ, ତା ପେଟ ବି ଜୋର କାମୁଡ଼ି ପୁରା ତାର ବାନ୍ତି ହେଇଗଲା। ମୁଁ ମେଡ଼ିସିନ ଖାଇଲି, ଟିକେ ଭଲ ଲାଗିଲା। ଆଉ ଆଜି ସକାଳୁ ବି ଟିକେ ବାନ୍ତି ହେଇଯାଇଛି ତାର, ତ ତାକୁ ଟିକେ ଖାଇବା ପିଇବାକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତାର କଥା ବୁଝି ସାରେ, ତାପରେ ମୁଁ ବିସ୍କୁଟ୍ ଗୋଟେ ଖାଇସାରିଲାଣି, ଆଉ ତା କଥା ବୁଝି ସାରେ, ତାପରେ ଆପଣଙ୍କ ସହ କଥା ହେବି। ଚାଲନ୍ତୁ। ବାପା ନଣ୍ଡା ହେଇଗଲା।
ହଁ।
ଆମେ ଏବେ ଚାଲିଲୁ ଆଉ ଇସୁ ଆଉ ମୁଁ, ବାପା ହେରିକା ସମସ୍ତେ ଆସିଲେଣି। ସେଠି ସବୁ ଜଳଖିଆ ଖିଆ ହେବ। ତ ଚାଲନ୍ତୁ ଯିବା। ଏଠି ତାଲା, ମା ତାଲା ଦେଉଛି, ଆସିବ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଆମ ବାରିରେ ଶାଗ ଫାଗ କେତେ ହେଇଛି। ଆଉ ସସ୍ମିତା ଭଉଣୀ ପଚାରୁଥିଲେ, ଆପଣଙ୍କ ଘରଟା, ବାପ ଘରଟା କେଉଁଠି? ଆମ ଘର ହେଉଛି ସେଇ ଶାଶୁଘର ଜଗତସିଂହପୁର ଆଉ ବାପ ଘର ବି ଜଗତସିଂହପୁର। ବାପା ଆମର ନଣ୍ଡା ହେଇଛନ୍ତି, କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ, ଜଗତସିଂହପୁର ଦୁଇଟାକ ମାନେ ଆମ ଘର, ଶାଶୁଘର ଆଉ ଆମ ଘର ଭିତରେ ଜଷ୍ଟ 10-15 କିଲୋ, 10 କିଲୋମିଟର ବାବା, 7 କିଲୋମିଟର ହେବ ନା 10 କିଲୋମିଟର?
କ'ଣ?
ଆମ ଘର।
6 କିଲୋମିଟର।
6 କିଲୋମିଟର, 6 କିଲୋମିଟର ବାପା କହୁଛନ୍ତି, 5-6 କିଲୋମିଟର। ମାନେ ମାର୍କେଟ ଆରମ୍ଭରୁ ଆମ ଶାଶୁଘର, ତା ଭିତରକୁ ଯିବାକୁ ପଡ଼ିବ। ଆଉ ମାର୍କେଟ ଶେଷରେ ଆମ ବାପଘର। ତ ଏମିତି ବେଶୀ ବାଟ ନୁହେଁ। ତ ଏମିତି ଯିବା ଆସିବା ବି ଲାଗି ରହିଥାଏ। ବେଶୀ ମୁଁ ସେଥିପାଇଁ ବେଶୀ ବି ଘରେ ଛାଡ଼ନ୍ତି। ଏବେ ଯାଇଥିଲୁ ପୁଣି କ'ଣ, ଏଇଠି ତ ମାର୍କେଟ, ଆଉ ସବୁବେଳେ ବି ଦେଖା, ଫୋନ୍ରେ କଥାବାର୍ତ୍ତା ମା ସାଙ୍ଗରେ ହୁଏ ବେଶୀ ବି। ସେଥିପାଇଁ ମୁଁ ବେଶୀ ଘରକୁ ଆସେନି। ଆଉ ଚାଲନ୍ତୁ ଏବେ ଯିବା, ଖାଇକି ଆସିବା, ସେଠି କ'ଣ ହେଉଛି ଦେଖିବା। ଚାଲନ୍ତୁ। ଶୁଖା ଶୁଖି ସବୁ ଭାରି ଯତ୍ନବାନ ପିଲାଟା। ତଳେ ଘୁଷୁରୁଥିଲା, ତାକୁ ସବୁ କଲା। ତମକୁ ଭୋକ କଲାଣି?
ବାବା ପିନ୍ଧିବେ।
ହଁ ମାମା, ତମକୁ ଭୋକ କଲାଣି? ଇସୁ ନାନୀକୁ ଭୋକ, ମୋତେ ଜୋର ଭୋକ ହେଲାଣି। ଯିବି ମୁଁ ଖାଇବି, ସବୁ ଖାଇବି ବୋଲି। କ'ଣ ହେଇଛି କେଜାଣି, ମୋତେ ଖାଲି ଭୋକ କରୁଛି, ମାନେ ଜୋର ଭୋକ ଲାଗୁଛି, କିନ୍ତୁ ଖାଇ ବସିଲା ବେଳକୁ ମୁଁ ଏତିକି ଟିକେ ଖାଇଦେଲା ବେଳକୁ ମୋ ପେଟ ପୁରିଯାଉଛି, ଖାଇପାରୁନି। ମାନେ ବହୁତ ବହୁତ ଖାଇଦେଉଥିଲି ଆଗରୁ, ଆଉ ଖାଇବା ମୋର ଠିକ୍ ମାନେ କଣ୍ଟ୍ରୋଲରେ ରହେନି, କିନ୍ତୁ ଏବେ ପୁରା ମାନେ ଏତିକି ଟିକେ ଖାଇଦେଲା ବେଳକୁ ମୋ ପେଟ ପୁରା ଭର୍ତ୍ତି ହେଇଯାଉଛି। ଆଉ ଯିବା ଏବେ ଖାଇବା, ଚାଲନ୍ତୁ। ସକାଳୁ କିଛି ବି ଖିଆ ହେଇନି, ସେମିତି ଉପାସରେ ମୁଁ ଅଛି। କିଛି ବି ସକାଳେ ବାପା ହେରିକା ଚୁନା ଟିକେ ଖାଇଦେଇଥିଲେ, ମା ମୋତେ ଦେଉଥିଲା ଚୁନା ଛତୁଆ ଖାଇଦେ, ମୁଁ କିନ୍ତୁ ଖାଇନି, ମୁଁ ସେମିତି ଅଛି। ଚାଲନ୍ତୁ ଯିବା। ଆସ।
ଭିଡ଼ିଓ କରୁଛୁ? ନାଇଟ୍ ପିନ୍ଧିଲେ କ'ଣ ହେଲା? ତୋତେ କିଏ ଦେଖିଦେବେ? ହେ, ଭିଡ଼ିଓ କରୁଛି।
ଭିତରେ ଯାଉନୁ ଉଠେଇବୁ।
ଭୋକ କଲାଣି, ଜଲ୍ଦି ଦିଅ, ଖାଇଦିଏ।
ହଁ।
କେମିତି ଦଉଛୁ ରେ ବାବା? ଧୀରେ କି ଦେ, ଆସ୍ତେ କି ଦବୁ ନା। ହଁ।
ହଁ, ପଡୁ।
ହଉ, ପଡୁ, ବ୍ୟସ୍ତ ନାହିଁ।
ହଁ, ପଡିଗଲା।
ଧୀରେ କି ଦବ ଏଥରକ। ଆଇଲେ, ଆଇଲେ, ମିଠା ଆଇଲେ। ଆଦେରେ ଚିନି ଫଟୋ ଉଠଉନି ବା, ତମ ଭିଡ଼ିଓ କରିଦେଉଛି। କୁହ ଗୋଟେ କଣ, ତମେ ରହିବ ଟି ଭିଡ଼ିଓରେ। କୁହ ଗୋଟେ କଣ ଭଲ କଥା କୁହ। କିଛି କହିବନି। ଇସୁ, କଣ କହୁନାହାନ୍ତି ମାଇଁ? କଣ ମାଇଁ କିଛି କହୁନାହାନ୍ତି କଣ?
କିଛି କହୁନାହାନ୍ତି ଆଉ ନା।
ଖାଇଦେ, ଖାଇଦେ, ଖାଇଦେ।
ଦିଦି ପଳା।
ସଇଲା, ସଇଲା। ନାଇଁ, ଇସୁ ପଳେଇବ, ଇସୁ ପଳେଇବ, ଇସୁ ପଳେଇବ, ସଇଲା। ଖାଇଦେଲା, ଖାଇଦେଲା। ଆଉ ଏଠି ଆମର ରୋଷେଇବାସ ହେବ, ସେଥିପାଇଁ କି କଟାକଟି ସମସ୍ତେ ମିଶିକି କରୁଛନ୍ତି। ଆଉ ଏମିତି ସବୁ ଚାଲିଛି। ଇସୁ, ନିଦ ମାଇଲାଇଁ, ଖାଇଦେ। ଭଲ ବାସ୍ନାଟା ଆଉଛି, ରୋକି ହଉନି। ଇସୁ ଖାନା, ଭାଇ ଖାଇସାରୁ ଖାଇ, ଏ ମାମୁଁ ଖାଇସାରୁ ଖାଇ। ଆଉ ଏଇଠି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ଗୋଟେ ବରଟେ ଯାଉଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେଲି। ତାପରେ ଏଇଠି ଆମେ ସମସ୍ତେ ଖାଇବାକୁ ବସିଛୁ। ଆଜି ଟିକେ ଖାଇବା ପାଇଁ ଟିକେ ଡେରି ହେଲାଣି, କାରଣ ଆଜି କର୍ମ ସବୁ ବି ଡେରି ହେଇଥିଲା, ଖରାବେଳର ଯେଉଁ କର୍ମ ସବୁ। ଆଉ ଏଇଠି ଆମେ ସମସ୍ତେ ବସିକି ଖାଉଛୁ ଏକା ସାଙ୍ଗରେ। ଆଉ ଇସୁକୁ ମୁଁ ଏଇଠି ଖୁଆଇଦେବି, ଇସୁକୁ ବି ଜୋରସୋର ନିଦ ଲାଗିଲାଣି। ତ ଚାଲନ୍ତୁ। କହିଲୁ, କେମିତି ଲାଗୁଛି? କେମିତି ଲାଗୁଛି? ଘାଣ୍ଟ। କୁହୁଡ଼ି ଜବର ହେଲାଣି। ଝିଅକୁ କାଖ କରିଦେଲୁ। କାଖ କରିଦେଲୁ।
ପ୍ରବଳ କୁହୁଡ଼ି।
କୁହୁଡ଼ି ଦେଖିଲ କେତେ ଜୋରେ ହେଇଗଲେ। ଆଉ ଏଇଠି ଆମର ଖାଇବା ପିଇବା ସରିଲା ପରେ ଆମେ ଘରକୁ ଯାଉଛୁ। ଜୋରସୋର ପୁରା କୁହୁଡ଼ି ହେଇଯାଇଛି, ରାତି 11ଟା ଖଣ୍ଡେ ହେଇଗଲାଣି। ଆଉ ଆମେ ଏବେ ଚାଲିଲୁ ଘରକୁ। ଆଜି ବହୁତ ଡେରି ଡେରି ହେବା, ଆଜି 10 ଦିନ ଡେରି। ଅତି ଡେରି ହେଲେ ବି ଭଲ ନୁହଁ, ଡର ଲାଗିବନି। ହାଣ୍ଡି କେମିତି ଦେବେ? ହାଣ୍ଡି ଦେବାକୁ ଡର।